ସାରା ରାଜ୍ୟରେ ଦିନକୁ ଦିନ ନବବଧୂଙ୍କ ହତ୍ୟା ବୃଦ୍ଧି ପାଇବାରେ ଲାଗିଛି। ବଧୂ ହତ୍ୟା ଲଗାତାର ବଢ଼ୁଥିବାରୁ ପୁଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କୋରେଇ ଥାନା ଅଧୀନରେ। ଝିଅର ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାର ପକ୍ଷରୁ ଯୌତୁକ ଜନିତ ହତ୍ୟା ବୋଲି କୋରେଇ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସୂଚନା ଅନୁଯାୟୀ, କୋରେଇ ଥାନା ଅନ୍ତର୍ଗତ ସାଧକପୁର ପଞ୍ଚାୟତ ଚାରଦା ଗାଁର ହୀରାଚାନ୍ଦଙ୍କ ଝିଅ ସୀମାରାଣୀ ଦାସଙ୍କୁ ସେହି ଥାନା ଅନ୍ତର୍ଗତ ମୃତ୍ୟୁଞ୍ଜୟପୁର ଗାଁର ମୁନାନାଥଙ୍କ ଏକମାତ୍ର ପୁଅ ଦୀପକକୁ ଗତମାସ 12 ତାରିଖରେ ବୈଦିକ ରୀତିନୀତି ଅନୁଯାୟୀ କାମୁଡ଼େଇ ପୀଠରେ ବିବାହ କରିଥିଲେ। ପୂର୍ବରୁ ସ୍ୱାମୀ ସ୍ତ୍ରୀ ଓ ପରିବାର ମଧ୍ୟରେ କିଛି ନା କିଛି କଥାକୁ ନେଇ ବିବାଦ ଉପୁଜୁଥିଲା। ଗତକାଲି ଝିଅର ଶାଶୁ ଘରକୁ ଫୋନ୍ ଆସିଥିଲା କି ହୀରାଙ୍କ ଘରକୁ ଖବର ଦିଆଯାଇଥିଲା କି ତୁମ ଝିଅ ଦେହ ଅତ୍ୟନ୍ତ ଖରାପ, ତୁମେ ଘରକୁ ଆସ, ତାକୁ ମେଡିକାଲ ନେଇଯିବ। ଝିଅ ଘର ଲୋକେ ଯାଇ ଦେଖିଲା ବେଳକୁ ଝିଅ ତଳେ ଶୋଇଛି। ପରିବାର ପକ୍ଷରୁ ସୀମାରାଣୀଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସୀମାଙ୍କ ଭାଇ କୋରେଇ ଥାନାରେ ପହଞ୍ଚି ପୂର୍ବରୁ ଯୌତୁକ ନିର୍ଯାତନା ଦେବା ସହ ଯୌତୁକ ପାଇଁ ସୀମାକୁ ହତ୍ୟା କରାଯାଇଛି ବୋଲି ଏତଲା ଦେବା ବେଳେ କୋରେଇ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଅଧିକ ତଦନ୍ତ ଚାଲୁ ରଖିଛି। ଏହା ହତ୍ୟା କି ଆତ୍ମହତ୍ୟା, ତାହା ତଦନ୍ତ ସାପେକ୍ଷ। ଏବେ ଦେଖିବାକୁ ବାକି ରହିଲା, ପ୍ରକୃତ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସୁଛି କି ନାହିଁ। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।